ଇଏ ବହୁତ ଉତ୍ସାହପ୍ରଦ। ମହିଳାମାନେ କୌଣସି କାମ ପାଇଁ ଅଯୋଗ୍ୟ ନୁହନ୍ତି, ଏକଥା ପ୍ରମାଣିତ ହୋଇସାରିଛି। ମହିଳାମାନେ କାର୍ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି ଏବଂ ବିଶେଷ କରି ମହିଳାମାନଙ୍କ ଦ୍ୱାରା ମହିଳା ଯାତ୍ରୀମାନେ ଯେତେବେଳେ ଯାଉଛନ୍ତି, ସେତେବେଳେ ପୁରୁଷ ଯାତ୍ରୀ ଗଲେ ବେଳେବେଳେ ଅସୁବିଧା ବି ହେଉଛି। ସେଥିପାଇଁ ଇଏ ଗୋଟେ ସାହସିକ ପଦକ୍ଷେପ, ମହିଳାମାନଙ୍କର ପ୍ରୋଟେକ୍ସନ୍, ତାଙ୍କର ସମ୍ମାନ ପାଇଁ ଇଏ ବହୁତ ବଡ଼ ପଦକ୍ଷେପ ଏବଂ ମହିଳାମାନେ ସବୁ କାମ କରିପାରନ୍ତି, ୟାକୁ ଏମାନେ ପ୍ରମାଣ କରିକି ଦେଖେଇଛନ୍ତି। ମୁଁ ସେମାନଙ୍କର ଏହି କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଅଭିନନ୍ଦନ କରୁଛି। ଶିମିଳିପାଳରେ ଯେଉଁ ଦାବାନଳ ଭଳିଆ ଅଗ୍ନି ଜଳୁଛି, ଇଏ ସମସ୍ତ ପାଇଁ ଚିନ୍ତାଜନକ। ଇଏ ବିଧ୍ୱଂସୀ ଲୀଳା ଆରମ୍ଭ ହୋଇଯାଇଛି ଆଉ ଅଗ୍ନିଦେବ କୁପିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ତାକୁ ନିୟନ୍ତ୍ରଣ କରିପାରିନାହାନ୍ତି। ସବୁଠୁ ଦୁର୍ଭାଗ୍ୟ ଯେ ସରକାରଙ୍କୁ ଖବର ମିଳିଛି ବହୁତ ଡେରିରେ, ଅର୍ଥାତ୍ ତାଙ୍କର ଯେଉଁ ଏଜେନ୍ସି ଅଛି ସେ ଏକ ପ୍ରକାର ଫେଲ୍ ହେଇଯାଇଛି, ଏ ନିଆଁ ଅଣାୟତ୍ତ ହେଇଯାଇଛି। ମୋର ସରକାରଙ୍କୁ ବିନମ୍ର ପରାମର୍ଶ ଯେ ସେ ଅଗ୍ରାଧିକାର ଭିତ୍ତିରେ ୟାକୁ ଯୁଦ୍ଧକାଳୀନ ଭିତ୍ତିରେ କରନ୍ତୁ ଏବଂ ବିଭିନ୍ନ ସ୍ଥାନରୁ ଏକ୍ସପର୍ଟାଇଜ୍ ଯେଉଁମାନଙ୍କର ଅଛି ସେମାନଙ୍କୁ ଆଣନ୍ତୁ, ବିଭିନ୍ନ ଏଜେନ୍ସିକୁ କାମରେ ଲଗାନ୍ତୁ। କମ୍ ସେ କମ୍ ଚାରି ତରଫରେ ଟ୍ରେଞ୍ଚ ଖୋଳିକିରି ନିଆଁକୁ ତା ସୀମା ଭିତରେ ଆରେଷ୍ଟ କରିଦିଆଯାଉ, ଡିସକନେକ୍ଟ କରିଦିଆଯାଉ, ତାପରେ ତାକୁ ଧୀରେ ଧୀରେ ନିୟନ୍ତ୍ରଣ କରନ୍ତୁ। ଇଏ ବହୁତ ବଡ଼ ଏକ ଦୁଃସାହସିକ ପଦକ୍ଷେପର ଆବଶ୍ୟକତା ଅଛି, କାରଣ ସାରା ଦୁନିଆ ଧ୍ୱଂସ ହେଇଗଲା ଭଳିଆ ପରିସ୍ଥିତି ହେଇଛି ଏବଂ ନୀଳଗିରିର ବିରାଟ ଅଞ୍ଚଳରେ ମଧ୍ୟ କୁଲଡିହା ଜଙ୍ଗଲରେ ନିଆଁ ଲାଗିଛି। ଆମର ଔଷଧୀୟ ଗୁଳ୍ମମାନ ନଷ୍ଟ ହେଇଯାଉଛନ୍ତି, ବିଭିନ୍ନ ପ୍ରକାର ଔଷଧୀୟ ପ୍ରପର୍ଟି ଥିବା ଗଛ ନଷ୍ଟ ହେଇଯାଉଛନ୍ତି, ଦୁର୍ମୂଲ୍ୟ ଟିମ୍ବର ସବୁ ନଷ୍ଟ ହେଇଯାଉଛି, ବଡ଼ ବଡ଼ ଗଛ ଚାଲିଯାଉଛି, ଆଉ ସେ ଅଞ୍ଚଳରେ ଥିବା ପଶୁପକ୍ଷୀ ଜୀବଜନ୍ତୁ ଚାଲିଯାଉଛନ୍ତି। ଆମର ଜୈବ ବିବିଧତା ଉପରେ ଘୋର ବିପତ୍ତି ପଡ଼ିଛି। ଇଏ ଆମ ସମସ୍ତ ପାଇଁ ଚିନ୍ତାଜନକ ବିଷୟ, ସମସ୍ତେ ମିଶିକିରି ଏ କାମରେ ଲାଗିବା କଥା। ନାଇଁ, ଏତିକି ପଦକ୍ଷେପ ପର୍ଯ୍ୟାପ୍ତ ନୁହେଁ, ଆଜି ବି ନିଆଁ ଆୟତ୍ତ ହେଇପାରିନାହିଁ। ସୁତରାଂ ଆଗକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆହୁରି ନୂଆ ନୂଆ ପାଇବ। ମୁଁ ଏ ବିଷୟରେ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ବି ଲେଖିଛି।